ବଞ୍ଚିଗଲ ମା, ଏବେ ଚାଲ ଲୋ।
କ'ଣ ଖୋଜୁଛୁ କି ନାନୀ?
ଇଲୋ, ମୁଁ ମୋବାଇଲଟା ଅଣ୍ଟାରେ ଖୋଜୁଥିଲି, କୁଆଡ଼େ ଗଲା କିଲୋ? କାଇଁ ଅଣ୍ଟାରେ ତ ନାହିଁ।
ବ୍ଲାଉଜ ଭିତରେ ଦେଖୁନୁ, ରଖିଥବୁ।
ଆଲୋ, ସବୁଆଡ଼େ ମୋର ଦେଖି ସାରିଲେଣି, କାଇଁ କୋଉଠି ବି ପାଉନି କିଲୋ। ତମ ଟିକେ ଝୁଲାମୁଣି ଟିକେ ଦେଖିଲ।
ନାଇଁ ଲୋ ନାନୀ, କାହା ପାଖରେ ବୋଧେ ନାହିଁ।
ଏ ମା, ଯଦି ତାରି ଘରେ ଗଳି ପଡ଼ିଥିବ ହେଲେ ମୋରି ମୋବାଇଲରୁ ତାଙ୍କରି ଘର ଲୋକଙ୍କ ନମ୍ବର ବାହାରିବ। ଆଲୋ, ଏଇନା କିସ ହବ କିଲୋ?
ମଲା ନଡ଼ିଆରେ ଲାଗେ କତା, ସିଏ ତ ଖାଇବ ବିଡ଼ିଆ ପାନ, କାହିଁକି ଲାଗୁଛି ଚିନ୍ତା?
କ'ଣ ଶୋଇନି? ଏଠି ଛିଡ଼ା ହେଇକି ଯାତ୍ରା ଦେଖିବାକୁ ବଢ଼ିଆ ଲାଗୁଛି ନା? ଘର ଲୋକଙ୍କୁ ଏଠି ମୁଁ ଉଠେଇବା ପାଇଁ କେତେ ଚେଷ୍ଟା କରୁଛି, ତୁ ଏଠି ବସି ମଜା ନେଉଛୁ।
କି କଥା? ଆରେ ଘର ଆମର, ଲୋକ ଆମର, ମୁଁ ବୁଝିପାରୁନି କ'ଣ। ଏ ମୁକ୍ତେଶ୍ୱର, ଏ ମୋ ଭାଇଟା ଚାଲିଗଲା ନା କ'ଣ? ଏ ବାବା ମୁକ୍ତେଶ୍ୱର, ଏ ମୋ ଭାଇଟା, ଏ ବାବା, ଏ ବାବା ମୁକ୍ତେଶ୍ୱର, ଏ ଉଠୁ ରେ। ଏ କ'ଣ ଚାଲିଗଲା ନା କ'ଣ ଇଏ? ଏ ମୁକ୍ତେଶ୍ୱର, ଉଠୁ ଉଠୁ। ଆରେ ମୁଁ ଭାବିଥିଲି ତୁ ମୋ କୋକେଇ ନବୁ, ତୁ କ'ଣ ପଳେଇଲୁଣି? ଏ ମତେ କ'ଣ ତ କୋକେଇ ନେବାକୁ ପଡ଼ିବ ନା କ'ଣ? ଏ ବାବା ଉଠୁ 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 ରେ ମୁକ୍ତେଶ୍ୱର। ଆରେ କ'ଣ ବରୁଣ, ଦେ ପାଣି ଫାଣି ଛାଡ଼ ସମସ୍ତଙ୍କ ମୁହଁରେ। ଆଉ କ'ଣ?
ଏ ସିଙ୍ଗଲ ବେଣୀ, ତୁ ଯୋଉଠି ଅଛୁ ସେଇଠି ରହ। ତୁ ଘର ଲୋକଙ୍କ କଥା ବୁଝ, ମୁଁ ଦିଗ୍ବିଜୟଙ୍କ କଥା ବୁଝିବି।
ପଳିଆ ପଳିଆ ପଳିଆ, ନାଇଁ ସତରେ ତ ଟିକେ ଦୋଷ ରହୁଛି। ଆଉ ସେ ଘରର ବୋଉ ତୁ ଆ।
ବରୁଣ, ଏଇଟା କାହା ମୋବାଇଲ?
ମୋବାଇଲ?
ଏ ମୋବାଇଲ କାହାର ବରୁଣ?
ଏ ମୋବାଇଲ ତ ଲକ୍ ହେଇନି। ମତେ ଲାଗୁଛି ଏ ମୋବାଇଲ ସେ ଅର୍ଦ୍ଧନାରୀମାନଙ୍କ ଭିତରୁ କାହାର ହେଇଥିବ। କ'ଣ ହେଲା ଅପରାଜିତା, ତୁମେ ଠିକ୍ ଅଛ ତ?
ଆରେ ତୁ କ'ଣ ଠିକ ଅଛି ବୋଲି କହୁଛୁ କି କଥା? ଆରେ ସେମାନେ ଅପରାଜିତା ଟଣା ଉଟରା କରିଥିଲେ। ଆରେ ପିଲାର କାଳେ କ'ଣ କିଛି ଅସୁବିଧା ହେଇଥିବ, ସେଇଟା ତ ମୋବାଇଲ ଭିତରେ ସବୁବେଳେ ତ ଖାଲି ପଶିକି ରହିଲୁ, କ'ଣ ଇଏ? ଆରେ ବରୁଣ, ଏଇ ବାବା ମୋବାଇଲ କ'ଣ ଦେଖୁଛୁ? ଆରେ ଦେଖ ରେ ତାକୁ ଟିକେ, ସେ ବି ତ ଗୋଟେ ମଣିଷ ନା, ତାକୁ କଷ୍ଟ ହଉଛି। ଆରେ ଅର୍ଦ୍ଧନାରୀ ବାଲା ତାକୁ ଗୋଡ଼େ ଠେଲା ଠେଲି କରିଛନ୍ତି। ଆରେ ଦେଖ ତା ପିଲାର ଯଦି କିଛି ହେଇଥିବ, ଦେଖ ଟିକେ। ମୋବାଇଲ ଭିତରେ କ'ଣ ପଡ଼ିକି ରହୁଛୁ? କ'ଣ ଦେଖୁଛୁ ମୋବାଇଲରେ? ଆରେ ପାଣି, ମୁକ୍ତେଶ୍ୱର ବାବା, ଦେ ପାଣି ଦେ, ପାଣି ଦେ, ପାଣି ଦେ ମତେ, ପାଣି ଦେ, ପାଣି ଦେ, ପାଣି ଦେ ମତେ। ଓ ହେ ବାବା ମୁକ୍ତେଶ୍ୱର, ଏ ହେ ବାବା ଉଠୁ ରେ, ଉଠୁ ରେ, ଏ ବାବା ଉଠୁ ଉଠୁ ଉଠୁ, ଉଠୁ ଉଠୁ, ଉଠିଲୁ, ଉଠୁ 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 ଉଠୁ। ଏ ଭୋଳା, ଏ ଉଠୁ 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 ଦିଗରେ।
ବରୁଣ, ସେ ଫୋନଟା ମତେ ଦେଲ।
ହଁ, ତମେ ଏକା ଚାଲାକ, ମୋବାଇଲ ମତେ ଦେଲ।
ଆରେ ବାବା, ତମେ ଘର ଲୋକଙ୍କୁ ଉଠାଅ ନା, ମୁଁ ଦେଖୁଛି ସେ ମୋବାଇଲରେ କ'ଣ ଅଛି।
ନିଜକୁ ଏତେ ଆଉ ଚାଲାକ ଭାବେନି। ମୋବାଇଲ କାହାର, ସେଥିରେ କ'ଣ ଅଛି, ସେସବୁ ଡାଟା କଲେକ୍ଟ କରିବା ପାଇଁ ମୁଁ ଯଥେଷ୍ଟ। ସିଙ୍ଗଲ ବେଣୀ, ଯଦି ଘରର ବିପଦ ସମୟରେ ତୁ କାହାର କିଛି କରିପାରୁନୁ, ତାହେଲେ କାହିଁ ଅଛୁ? ଚୁପଚାପ ଏଠି ପଳା।
କ'ଣ ହେଇଛି? ମୋ ମୁଣ୍ଡଟା ଏମିତି ବୁଲେଇ ଦଉଛି କ'ଣ ପାଇଁ?
କ'ଣ ହେଇଥିଲା? ମୁଁ ଏମିତି ତଳେ କାହିଁ ଶୋଇଥିଲି?
ଆରେ କ'ଣ ହେଲା? ମୁଁ ଶୋଇଲି କେମିତି?
ବାବା, ଆକ୍ଚୁଆଲି କଥାଟା କ'ଣ କି,
ରହ ସାଙ୍ଗ। ଅଙ୍କଲ, କଥା କ'ଣ କି ଆ ଭିତରେ ବହୁତ କିଛି ଘଟିଯାଇଛି।
ଘଟିଯାଇଛି ମାନେ କ'ଣ ହେଇଛି?
ଅପରାଜିତା ପିଲାର କଲ୍ୟାଣ ପାଇଁ ଯେଉଁ ଅର୍ଦ୍ଧନାରୀମାନେ ଆସିଥିଲେ, ସେମାନେ ପ୍ରକୃତରେ ଆମର ଶତ୍ରୁ ହିଁ ଥିଲେ।
ଶତ୍ରୁ?
ହଁ ଅଙ୍କଲ, ଶତ୍ରୁ। ସେମାନେ ସମସ୍ତଙ୍କୁ ଅଚେତ କରି ଅପରାଜିତା ଆଉ ତା ପିଲାକୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଦୟାକରି ଆଉ କିଛି ନ ଭାବି ଅପରାଜିତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା। ମୁଁ ଯାଇ ଗାଡ଼ିର ଡୋରଟା ଖୋଲୁଛି।
ହଁ ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି, ଗୋଟ ଗୋଟ ମୁଁ ପୋଲିସରେ ଦେବି।
ନାରାୟଣ ନାରାୟଣ ନାରାୟଣ।
ଦେଖନ୍ତୁ ଦେଖନ୍ତୁ ଦେବର୍ଷି ନାରଦ, ସେମାନେ ମୋ ବୋହୂର କି ଅବସ୍ଥା କରିଛନ୍ତି।
ସେମାନେ ପୁଣି କିଏ? ମୁଁ ତ ଏସବୁ ପାଇଁ ତମମାନଙ୍କୁ ହିଁ ଦାୟୀ କରିବି।
କିନ୍ତୁ ଶୁଣନ୍ତୁ ଦେବର୍ଷି ନାରଦ।
ଆପଣ ନୀରବ ରୁହନ୍ତୁ ବରୁଣ। ଆପଣ ଥାଉ ଥାଉ ଏ ଘରେ ଏସବୁ ହବା ଆପଣଙ୍କ କୁହୁକ ଶକ୍ତିର ଅପମାନ ନୁହେଁ କି?
କିନ୍ତୁ ସେମାନେ ଏମିତି ଛଳନା କରି ଆସିବେ ବୋଲି ଆମେ କେହି ଭାବିନଥିଲୁ।
ଆଜ୍ଞା ଦେବର୍ଷି ନାରଦ, ଆମେ
ମନେ ରଖ ଦିଗ୍ବିଜୟ, ଅପରାଜିତା ଆମକୁ ଦେଇଥିବା କଥା ଅନୁସାରେ ତା ପିଲାକୁ ସୁରକ୍ଷା ଦେବା ଦାୟିତ୍ୱ ଥିଲା ତମ ଦୁଇ ଜଣଙ୍କର, ତମ ପୁରା ପରିବାରର। କିନ୍ତୁ ତମମାନେ ସେତିକି ବି କରିପାରିଲନି।
କ୍ଷମା କରିବେ ଦେବର୍ଷି।
ମୁଁ ହୁଏତ କ୍ଷମା କରିଦେଇପାରେ, କିନ୍ତୁ ତମେ ମନେ ରଖିବା ଉଚିତ, ତମ ପିଲା ଆସିବା ପଛରେ କେବଳ ଦିଗ୍ବିଜୟଙ୍କ ସ୍ମୃତିକୁ ଫେରାଇବା ଦେବଗଣଙ୍କ ଉଦ୍ଦେଶ୍ୟ ନୁହଁ। ଅନ୍ୟ ଏକ କାରଣ ହେଉଛି ରକ୍ତାଞ୍ଚଳର ସତ୍ତାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା।
ଏମିତି ଭୁଲ ହବନି ଦେବର୍ଷି।
ନାରାୟଣ ନାରାୟଣ। ତମକୁ କୁହାଯାଇଥିଲା ମାସକ ଯାଏଁ ବାହାର ଲୋକକୁ ଘର ଭିତରକୁ ଆସିବାକୁ ଦବନି, ଅଥଚ ସେ ଅର୍ଦ୍ଧନାରୀଶ୍ୱର ମାନେ ଆସିଲେ କେମିତି?
ଆମେ ସେମାନଙ୍କୁ ଡାକିନୁ ଦେବର୍ଷି, ସେମାନେ ଆପେ ଆପେ ଆସିଥିଲେ।
ନା, ସେମାନଙ୍କୁ ଡକାଯାଇଛି। ଅପରାଜିତାର ସନ୍ତାନକୁ ନଷ୍ଟ କରି ଦେବକୂଳର ଯୋଜନାକୁ ପଣ୍ଡ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର।
କିନ୍ତୁ ଷଡ଼ଯନ୍ତ୍ର କଲା କିଏ?
ତାହା ଚିନ୍ତା କରିବା ଦାୟିତ୍ୱ ତମର। କିନ୍ତୁ ମନେ ରଖ, ଯେମିତି ଅପରାଜିତାର ପିଲାକୁ ଦେଖିଲେ ଅପରାଜିତା ସହ ଥିବା ତମ ପ୍ରେମ ସମ୍ପର୍କକୁ ତମେ ମନେ ପକାଇବା ସତ୍ୟ, ଠିକ୍ ସେହିପରି ଯଦି ଅପରାଜିତା ପିଲାର କିଛି ହେଇଯାଏ, ତମେ କେବଳ ଅପରାଜିତାକୁ ନୁହଁ ବରଂ ତମ ପରିବାର ଆଉ ତମ ଚାରିପାର୍ଶ୍ୱ ସବୁ ଭୁଲିଯିବ। ଏହା ହିଁ ସତ୍ୟ ସତ୍ୟ ସତ୍ୟ। ନାରାୟଣ ନାରାୟଣ ନାରାୟଣ।
ଆଗ ଅପରାଜିତାଙ୍କ ଦେହ ଠିକ୍ ହେଇସାରୁ, ତାପରେ ମୁଁ ସେ ଅର୍ଦ୍ଧନାରୀଶ୍ୱରମାନଙ୍କ କଥା ଚିନ୍ତା କରିବି।
ଏ ଟିକେ ଆଗରୁ ବରୁଣଙ୍କ ଫୋନ୍ ଆସିଥିଲା, ଆଉ ତାକୁ ଦେବର୍ଷି ନାରଦ ନିଜେ କହିଛନ୍ତି ଯେ ଅର୍ଦ୍ଧନାରୀମାନଙ୍କୁ ଏ ଘର ଲୋକଙ୍କ ଭିତରୁ କିଏ ଡକେଇଛି।
କିଏ ଡକେଇଛି କ'ଣ ତମେ ମାନେ ଜାଣିପାରୁନ? ଏଇ ଘରର ସବୁ କ୍ଷତି କେବଳ ସେ ଦି ଜଣ ଚାହାନ୍ତି। ଜଣେ ହଉଛନ୍ତି ବଡ଼ ଭାଇ, ଆଉ ଜଣେ ଆଳିଅପା। ଭାଉଜ, ଏ ଘରେ ଯାହା ବି ହଉଛି କେବଳ ତମରି ପାଇଁ। ତମେ ସମସ୍ତଙ୍କୁ ଉଦାର ସହିତ କ୍ଷମା କରିଦେବ, ଆଉ ପରିଣାମ ଆମେ ଭୋଗିବୁ।
ଏ କାମ ଭାଇ ଆଉ ଆଳି କରିଛନ୍ତି ବୋଲି ତମେ କେମିତି ଗ୍ୟାରେଣ୍ଟି ଦେଇ କହୁଛ ଆନି?
ମୁଁ ଭଲରେ ଜାଣିଛି, ଯେବେଠୁ ଅପରାଜିତାର ପିଲା ହେବା କଥା ଉଠିଛି, ସେ ଦି ଜଣଙ୍କର କେବଳ ଗୋଟିଏ ଯୋଜନା ଥିବ, ଯେମିତି ହେଲେ ସେ ପିଲାଟାକୁ ନଷ୍ଟ କରିଦେବେ।
ଆଉ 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 କ'ଣ ଜାଣିନୁ କ'ଣ? ଗରିବ ମାଇପ ସବୁରି ଶାଳୀ, ଆଉ କ'ଣ? ହଁ କିରେ, ଘରେ ଯାହା ସବୁ ହବ ସେ ସବୁ ମୁଁ ଆଉ ଆଳି ଦି ଜଣ ଯାକ ମିଶିକି ସବୁ କରୁଛୁ। ଆରେ ଆଳିକୁ ବହୁତ ଜୋର ଜ୍ୱରରେ, ସେ ଉଠି ପାରୁନି ରୁମରୁ। ଆଉ ତମେ କହୁଛ ଏଇ ଯୋଉ କ'ଣ ଗୋଟେ ଯାତ୍ରା ହେଇଗଲା, ତମେ ଆମ ମୁଣ୍ଡ ଉପରେ ଅଠା ବୋଳୁଛ। କ'ଣ ମଇଦା ଶସ୍ତା ହେଇଗଲାଣି ନା କ'ଣ?
ଜମା ନାଟକ କରିବା ଦରକାର ନାହିଁ। ତମେ କ'ଣ ଏ ଘର ଲୋକଙ୍କୁ ଅଛପା ନାହିଁ।
ଆନିଲ, ତୁ ଗୋଟେ କାମ କର, ଜଇଁ ପୁଅକୁ କହିକି ଟିକେ ଏଇ ସିଟି ସ୍କାନ୍ କରିଦେୟା। ମତେ ଲାଗୁଛି ତ ମୁଣ୍ଡରେ ବୋଧେ ଦିନ ତାର ହଲି ଯାଇଛି, ବୁଝିପାରୁନୁ ତୁ ବୋଧେ କିଛି। ତୋର ଏଇ ଯୋଉ ଭେଜାଟା ନୁହଁ କି, ଠିକ ସେ କାମ କରୁନାହିଁ। ନହେଲେ ତ ବହୁତ ଭଲ ଭାବରେ ଜାଣିପାରିଥାନ୍ତୁ ମୁଁ ଆଉ ଆଳି କୋଉ ଲେବୁଲର ଚେଞ୍ଜ ହେଇଛୁ। କିରେ, ଆଳିରେ ମୋର ଗୋଡ଼ାଏ ଦିନ ହେଲାଣି ଆମେ ଗୋଡ଼ ହାତ ବାନ୍ଧିକି ବସୁଛୁ। ଆଉ ଗୋଟେ କଥା, ମୁଁ କାହିଁକି ଏଇ ଘରର ଲୋକଙ୍କର ଖରାପ ଚିନ୍ତା କରି ମୁଁ ବୁଝିପାରୁନି। ଆରେ ମୁଁ ସବୁବେଳେ ତମ ସମସ୍ତଙ୍କର ଭଲ ଚାହେଁ ରେ। ଯାହା ନା ଏଇଟା ମନକୁ ଯାହା ଆସିବ ମତେ କହିଦେବ, କ'ଣ ଏସବୁ?
ତମ ପାଷ୍ଟ ରେକର୍ଡ ତ ଏଇଆ କହୁଛି ନା ବଡ଼ ବାପା?
ଏଇ, ତୁ ମୋରି ଆଗରେ କାଲି ସକାଳୁ ଜନ୍ମ ହେଇଥିଲୁ, ମତେ କ'ଣ ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର କଥା କହୁଛୁ? ପ୍ରେଜେଣ୍ଟ କଥା ଯୋଉଟା ଅଛି ସେଇଟା କହ। ପ୍ରେଜେଣ୍ଟରେ ଯଦି ମାନେ କା ଜିଭରେ ହାଡ଼ ଅଛି, ଯଦି କହିଦେଲା ଯେ ଏ କେସ୍ରେ ମୋର ଆଉ ଆଳିର ଇନଭଲ୍ଭ ଅଛୁ, ସତ କଥା କହୁଛି, ପେଡ଼ି ପୋଟଳା ବାନ୍ଧି ଏ ଘରୁ ଆମେ ନିଜ ତରଫରୁ ପଳେଇବୁ, କେହି ବାହାର କରିବା ବି ଦରକାର ନାହିଁ।
ଜଣା ପଡ଼ିଯିବ।
ଡକ୍ଟର, ମୋ ମା ଅପରାଜିତା ଏବେ କେମିତି ଅଛନ୍ତି?
ଆପଣମାନଙ୍କର କିଛି ଟେନସନ୍ ନେବାର ନାହିଁ। ଖୁସିର କଥା ଏଇଆ ଯେ ମା ପିଲା ଉଭୟ ସୁସ୍ଥ ଅଛନ୍ତି। କିନ୍ତୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆକ୍ଚୁଆଲି ଅପରାଜିତା ପେଟରେ ଥିବା ପିଲାକୁ କେତେ ମାସ ଚାଲିଛି? ଅପରାଜିତାଙ୍କ ହଜବେଣ୍ଡ କିଏ?
ମୁଁ
ଆପଣଙ୍କ ସ୍ତ୍ରୀର ଏବେ କେତେ ମାସ ଚାଲିଛି ଆପଣ କହିପାରୁନାହାନ୍ତି କେମିତି? ମୋର ଜାଣିବାର ଅଛି।
ଡକ୍ଟର ପ୍ଲିଜ୍ ସେସବୁ କଥା ଛାଡ଼ନ୍ତୁ। ମୋ ନାତିକି ନାତୁଣୀ ସୁସ୍ଥ ଅଛି, ମୋ ବୋହୂ ମା ସୁସ୍ଥ ଅଛନ୍ତି, ସେତିକି ମୋ ପାଇଁ ବହୁତ। ଏବେ ଖାଲି ସେମାନେ କେମିତି ଆହୁରି ସୁସ୍ଥ ରହିପାରିବେ ଆପଣ ସେଇ ବ୍ୟବସ୍ଥା କରିଦିଅନ୍ତୁ।
ଆପଣଙ୍କ ବୋଉର ପ୍ରେଗନେନ୍ସି ପିରିୟଡ଼ କାହିଁକି ଲୁଚେଇବାକୁ ଚାହୁଁଛନ୍ତି ସେ କଥା ମୁଁ ଜାଣିନି। ଏନିୱେ, ମୋର ବି ଜାଣିବା ଦରକାର ନାହିଁ। ମା ଓ ପିଲା ଉଭୟ ସୁସ୍ଥ ଅଛନ୍ତି। ଆଜିଠୁ ଅପରାଜିତାଙ୍କର ଟିକେ କେୟାର ନେବେ, ଯେମିତିକି ତାଙ୍କ ପେଟରେ କୌଣସି ଆଘାତ ନ ଲାଗେ। ବାକି କିଛିଟା ମେଡ଼ିସିନ ଆଉ ଭିଟାମିନ୍ ଲେଖିଦେଇଛି, ନିଅନ୍ତୁ।
Thank you. ଯାହା ହଉ ରେ ମା, ମୋ ନାତିକି ନାତୁଣୀ ସୁସ୍ଥ ଅଛି, ତମେ ସୁସ୍ଥ ଅଛ, ସେତିକି ମୋ ପାଇଁ ବହୁତ ବଡ଼ କଥା।
ବଡ଼ ବାପା, ବଡ଼ ବାପା।
ହଁ, ଡାକୁଛୁ ନା କ'ଣ?
ଆପଣ କୋଉ ଖେଳ ଖେଳୁଛନ୍ତି ମୁଁ ଜାଣିପାରିବି କି?
ନାଇଁ ନାଇଁ ବାବା, ଆଉ କ'ଣ ବୟସ ଅଛି ଖେଳିବା ପାଇଁ? ଖେଳ କେବେଠାରୁ ଛାଡ଼ିଲିଣି। ଭାଇ, କୋଉ ଖେଳ କଥା କହୁଛୁ ରେ?
ଆପଣ ଏବେ ଘର ଲୋକଙ୍କ ଆଗରେ କହିଲେ କି ଆଳି ଆଣ୍ଟି ଅର୍ଦ୍ଧନାରୀମାନଙ୍କୁ ଘରକୁ ଡାକି ନାହାନ୍ତି। ଯଦି ଆଳି ଆଣ୍ଟି ଅର୍ଦ୍ଧନାରୀମାନଙ୍କୁ ଏ ଘରକୁ ଡାକିଥିବେ, ତାହେଲେ ଆପଣ ନିଜେ ତାଙ୍କୁ ଘରୁ ବାହାର କରିଦେବେ ଆଉ ନିଜେ ବି ବାହାରିଯିବେ।
ହଁ, ବାହାର ଯିବୁ, ସନ୍ଦେହ କ'ଣ ପାଇଁ? କି କଥା? ଆଉ ଯୋଉ ଜିନିଷ ଆମେ କରିନାଉ କି?
ୟାର ଅର୍ଥ କ'ଣ ବଡ଼ ବାପା, ଆଳି ଆଣ୍ଟି ଏସବୁ କାମ କରିନାହାନ୍ତି?
ପାଗଳଟା ନା କ'ଣ? ଓହୋ, ଆରେ ବାବା, ଆଳି କାହିଁ କରିବା ବାପା, ନିରୀହ ପିଲାଟା।
ତାହେଲେ ଏସବୁ କାମ କିଏ କରିଛି?
ଆରେ ମୁଁ କେମିତି ଜାଣିବି ଏ କାମ କିଏ କରିଛି? କିନ୍ତୁ ଗୋଟେ କଥା ବାବା, ନା ମୁଁ ନା ମୋ ଭଉଣୀ ଆଳି, ଆମେ ଦୁଇ ଜଣ ଯାକ ଏ କାମ କରିନାହୁଁ। ଆମର କୌଣସି ହାତ ନାହିଁ ଏଥିରେ। ଆମେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଦ୍ଦୋଷ ଆଉ ନିରୀହ ଲୋକ ଆମମାନେ ସବୁ।
ଦେଖନ୍ତୁ ବଡ଼ ବାପା, ଏ ଘରେ ଏମିତିଆ କଦର୍ଯ୍ୟ କାମ ଆପଣମାନେ କରିପାରନ୍ତି, ନହେଲେ ମୁଁ। ଆପଣ କହୁଛନ୍ତି କି ଆପଣ କି ଆଳି ଆଣ୍ଟି ଏସବୁ କାମ କରିନାହାନ୍ତି, ତାହେଲେ ଏ କାମ କଲା କିଏ?
ଶୁଣ ସୋହିନୀ, ତୁ କ'ଣ କହୁଛୁ ମୁଁ ଏ ବାବଦରେ ମୋର କିଛି ଜ୍ଞାନ ନାହିଁ, ମୁଁ ବୁଝିପାରୁନି। ମୁଖ୍ୟ କଥା ହେଉଛି ତୁ ଏଇ ଯେଉଁ କଥାଟି କହିଲୁ, ନା ମୁଁ ନା ଆଳି, ଆମେ ଭାଇ ଭଉଣୀ ଦି ଜଣ ଯାକ ଏ ମ୍ୟାଟର ବାବଦରେ କିଛି ଜାଣିନା। ଆମେ ସବୁ ନିରୀହ ପିଲାରେ, ଆମ ନାଁରେ କିଛି ଦୋଷ ନାହିଁ। ତୁ ହଁ।
ଦୋଷୀ କିଏ ଏବେ ଜଣା ପଡ଼ି ସାରିଛି। ସୋହିନୀ, ଆଉ ନାଟକ କରେନି, ତୋ ନାଟକ ଏବେ ଶେଷ ହେଇସାରିଛି। ଏବେ ତ ସବୁ ପ୍ରମାଣ ଆମ ହାତରେ ଅଛି। ବରୁଣ ଏବେ କଲ୍ ଆସିଥିଲା, ଅର୍ଦ୍ଧନାରୀମାନେ ଘରେ ଯୋଉ ମୋବାଇଲ ଛାଡ଼ିକି ଯାଇଥିଲେ ସେ ମୋବାଇଲକୁ ତୋ ନମ୍ବରରୁ କଲ୍ ଯାଇଛି, ଆଉ ତୁ ଏଠି ନାଟକ କରୁଛୁ। ଏବେ ତୁ ଚାଲ ମୋ ସାଙ୍ଗରେ, ଘର ଲୋକଙ୍କ ସାମ୍ନାରେ ସବୁ ସତ କଥା କହିବୁ। ହଁ, ତୁ ଚାଲ ମୋ ସାଙ୍ଗରେ ଏବେ, ଚାଲ, ଚୁପଚାପ ଚାଲ।
କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯା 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 ଯା। ଏ ମୁଁ ଠିଆ ହେଇଛି କ'ଣ? ଆରେ ଯାତ୍ରା ଆରମ୍ଭ ହବ, ଆଳିକୁ ଜଣେଇବାକୁ ପଡ଼ିବ ନା। ହୋ ହୋ।
ଆସ, ଆସ ମୋ ସାଙ୍ଗରେ। ଛିଡ଼ା। ପଚାର, ପଚାର ୟାକୁ କଣ କରିଛି ଇଏ।
ମତେ ତୁ ବିଶ୍ୱାସ କର ଅପରାଜିତା, ମୁଁ କିଛି ବି କରିନି। ଏସବୁ ବିଷୟରେ ମୁଁ କିଛି ଜାଣିନି।
ଅଜଣା ଚାଉଳର ଭାତ ଖାଉଛୁ ନା?
ବିଲିଭ୍ ମି ବରୁଣ, ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ରାଣ ଖାଇ କହୁଛି।
ଚୁପ୍! ତୁ କାହିଁ ରାଣ ଖାଉଛୁ? ହଁ, ତୋ ମୁହଁରୁ ରାଣ ଶବ୍ଦ ଶୁଣି ରାଣ ନିଜେ ବି ରାଉରକେଲା ପଳେଇବ। କଣ ଏବେ ବି ତୋ ଭଉଣୀର ପ୍ରତିଶୋଧ ତୁ ନଉଛୁ? ମୋ ରାଗ ମୋ ପିଲା ଉପରେ ସୁଝଉଛୁ? ତୋ ଭଉଣୀ ମୋ ସ୍ୱାମୀକୁ ଛଡ଼େଇବାକୁ ଚାହୁଁଥିଲା, ପାରିଲାନି, ସେଇଟା ତୁ କରି ଦେଖେଇଲୁ। ଆଉ ଏବେ ମୋ ପିଲା ଉପରେ ନଜର।
ଆରେ
ଚୁପ୍ କର ସୋହିନୀ, ଏକଦମ ଚୁପ୍। ସେ ଅର୍ଦ୍ଧନାରୀମାନେ ଯୋଉ ମୋବାଇଲ ଛାଡ଼ିକି ଯାଇଛନ୍ତି ସେଥିରେ ତୋରି ନମ୍ବର ଅଛି। ଆଉ ଯଦି ତୋର କିଛି ସଫେଇ ଦବାର ଅଛି ତାହେଲେ ତୁ ସେଇ ବିଷୟରେ ହିଁ ଦବୁ।
ସିଏ କ'ଣ ସଫେଇ ଦେବ ବାବା? ଅର୍ଦ୍ଧନାରୀଙ୍କ ମୋବାଇଲରୁ ସୋହିନୀ ନମ୍ବର ବାହାରିଲା ପରେ ଯାହା ଜାଣିବା କଥା ଆମେ ଜାଣିସାରିଛୁ। ଏବେ ଏଇଟାକୁ ଘରୁ ବାହାର କର, ବାସ୍, ଚାପ୍ଟର କ୍ଲୋଜ୍।
ଆରେ ମୋ କଥା ତ ଶୁଣ।
ତୋ କଥା କାହିଁ ଶୁଣି ଏବେ?
ଆରେ ମୁଁ
କିଛି ବି କହନି। ତୋ ରଙ୍ଗବତୀ ରଙ୍ଗ ଆଉ କୋଉଠି ଦେଖେଇବୁ, ଏଠି ନୁହଁ। ଏବେ ସତ ଯୋଉଟା ସେଇଟା କହ। ଆରେ ଅପରାଜିତା ତ ସଉତୁଣୀ ହେଇପାରେ, କିନ୍ତୁ ତା ପେଟରେ ଥିବା ସେ ଛୁଆ, ସେ ତୋର କି ଦୋଷ କରିଥିଲା ବେ? ଛି, ନାରୀ ନାଁରେ କଳଙ୍କ ତୁ।
ମୁଁ ସତ କହୁଛି, ମୋ ମୋବାଇଲରୁ ଆଉ କିଏ ଅର୍ଦ୍ଧନାରୀମାନଙ୍କୁ ଫୋନ କରିଛି ଆଉ ମତେ ଫସେଇବାକୁ ଚାହୁଁଛି।
ଏଇ, ଅପରାଜିତାଙ୍କ ସହିତ ଲାଗୁଥିଲୁ ସହୁଥିଲି, କିନ୍ତୁ ମୋ ପିଲା ସହିତ ଲାଗିବୁ ତ ତତେ ତା ପରିଣାମ ଭୋଗିବାକୁ ପଡ଼ିବ।
କିନ୍ତୁ ଦିଗ୍ବିଜୟ।
ଚୁପ୍! ବାହାର ଯା ଏଠୁ।
ଯା ଝୁଲାପଟା ସବୁ ନେଇ ଆସିଛି। ମାଲୋ, ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନନ କରିବୁ। ଏଇ ଚୁପଚାପ ଏ ଘରୁ ବାହାରି ଯା କହୁଛି।
ଆଉ ହଁ, ଆସିଲା ବେଳେ ଯୋଉ 20 ଟଙ୍କା ହାୱାଇ ଚପଲଟା ନେଇକି ଆସିଲୁ ନା, ଯୋଉଟା ଅଧା ଘୋରି ହେଇଯାଇଥିଲା, ଗଲାବେଳେ ସେଇଟା ନେଇକି ଯିବୁ ହେଲା।
ମଣିଷ କରିବ। ଏଇ ଆଳି ମତେ କହିଥିଲା, ଭାଇ ଟିକେ ଦେଖିକି ଆସ କ'ଣ ଘଟଣା ଘଟୁଛି। ଏଠି ତ ପୁରା ଟେଣ୍ଟି ଗଣି ନାଟ୍ୟ ଆରମ୍ଭ ହେଇଗଲାଣି। କ'ଣ କରିବି? ଆଳିକୁ ଯାଇ କହିବାକୁ ପଡ଼ିବ, ବାବାରେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ସରିଗଲାଣି, ଯାତ୍ରା ଷ୍ଟାର୍ଟ। ହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା। ସୁବିଧା ଦେଖିକି ଟିକେ ପୁଣି ମଇଦାନକୁ ଓହ୍ଲେଇବା ଭଲ ଭାବରେ। ଚାଲୁ ଚାଲୁ, ଯାତ୍ରା ଚାଲୁ।
ଏଇ ସୋହିନୀ, ଯାହା ପ୍ରମାଣ ହବା କଥା ହେଇସାରିଛି, ଏବେ ଚୁପଚାପ ଏ ଘରୁ ବାହାରି ଯା।
ନାଇଁ ଅପରାଜିତା, ତୁ ଭୁଲ ବୁଝିଛୁ, ମୋର କିଛି ବି ଭୁଲ ନାହିଁ, ତୁ ମତେ ବିଶ୍ୱାସ କର।
ଏଠୁ ବାହାରିବୁ ନା ତୋତେ ଧକ୍କା ଦେଇକି ବାହାର କରିବୁ ଆମେ।
ଦୟା କରିକି ଯାଉନ, ଏଠି ଅପେକ୍ଷା କାହିଁକି?
ଚୋରୁଣୀ ଧରା ପଡ଼ିଲା ପରେ ସେ ଚୁପଚାପ ଚାଲିଯିବା କଥା। ଆଉ ଯଦି ସେ ଚୋରୁଣୀ ଯାଉନି, ତାହେଲେ ତାକୁ ସିଧା ଥାନାକୁ ପଠେଇ ଦିଅ।
ଆଜି ଯାଏଁ ତୁ ଆମ ଭାଉଜଙ୍କର ବହୁତ କ୍ଷତି କରିସାରିଛୁ, ଆଉ ଆଜି ତାଙ୍କ ପିଲାର କ୍ଷତି କରିବାକୁ ଚେଷ୍ଟା କଲୁ। ଆର ପରିଣାମ ତତେ ଭୋଗିବାକୁ ହବ।
ଆଉ ଠିଆ ହେଲେ କ'ଣ ପାଇଁ? ଯାଆନ୍ତୁ ମହାଦେବୀ, ପ୍ଲିଜ୍ ଯାଆନ୍ତୁ।
ଆପଣ ଯଦି ନ ଯିବେ ଦେବୀ, ଆମେ ବାଜା ବଜେଇ ବାଣ ଫୁଟେଇକି ଟ୍ରାକ୍ଟର ଡାଲାରେ ବସେଇକି ଆପଣଙ୍କୁ ନେଇକି ନଈରେ ଭସେଇ ଦେଇକି ଆସିବୁ।
ଏଇ, ତୁ ଏ ଯାଏ ଯାଇନୁ କାହିଁକି?
ଯାଉଛି, ଯାଉଛି ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।